ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ। ଆଜି ସକାଳୁ ସକାଳୁ ବୃନ୍ଦେଇପଶି ଗାଁକୁ ଏକ ଅସୁସ୍ଥ ହରିଣ ପଶି ଆସିଥିଲା। ହରିଣଟି ଭୟଭୀତ ହୋଇ ଗ୍ରାମର ବିଜୁ ମହାରଣା ଘରେ ପଶିଯାଇଥିଲା। ଜଙ୍ଗଲ ନିଆଁରୁ ରକ୍ଷା ପାଇବା ପାଇଁ ଭୟରେ ଘରେ ପଶିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସପ୍ତାହାଧିକ ହେଲା ଜଙ୍ଗଲରେ ନିଆଁ ଲାଗିଥିବାରୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ଭୟଭୀତ ହୋଇ ଶିମିଳିପାଳ ପାଦଦେଶରୁ ଗାଁ ମୁହାଁ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଅନୁମାନ ହେଉଛି ଏଇଟା ଶିମିଳିପାଳ ଅଭୟାରଣ୍ୟରୁ ହରିଣଟି ଆସି ଆମ ଗାଁରେ ପହଞ୍ଚିଛି। ତାକୁ ଆମେ ସୁରକ୍ଷିତରେ ରଖିଛୁ। ଏଠି ବର୍ତ୍ତମାନ ବିଜୁ ମହାରଣା ଘରେ ଅଛି ହରିଣ ବର୍ତ୍ତମାନ।
ଏଇଟା ହୁଏତ ଆମ ଶିମିଳିପାଳରୁ ଆସିଥିବ।
କେମିତି ଅଛି ଅବସ୍ଥା?
ହଁ, ଟିକେ ମାନେ ଖରାଟା ବି ହେଇଛି, ଦୌଡ଼ା ଦୌଡ଼ିରେ ଟିକେ ଥକି ଯାଇଛି ଆଉ।
2 ସପ୍ତାହରୁ ଅଧିକ ସମୟ ହେଲାଣି ଜଙ୍ଗଲରେ ନିଆଁ ଲାଗିଛି ଏବଂ ସେଥିପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଆଜି ସକାଳୁ ସକାଳୁ ବୃନ୍ଦେଇପୋଷି ଗାଁକୁ ଏକ ଅସୁସ୍ଥ ହରିଣଟି ପଶି ଆସିଥିବା ଖବର ମିଳିଛି ଏବଂ ହରିଣଟି ଭୟଭୀତ ହୋଇ ଗ୍ରାମର ବିଜୁ ମହାରଣାଙ୍କ ଘରେ ପଶିଥିବା ସୂଚନା ମିଳୁଛି ଏବଂ ଜଙ୍ଗଲ ନିଆଁରୁ ରକ୍ଷା ପାଇବା ପାଇଁ ଭୟରେ ଘରେ ପଶିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସପ୍ତାହାଧିକ ହେଲା ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଥିବାରୁ ଜଙ୍ଗଲୀ ଜନ୍ତୁଗୁଡ଼ିକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଶିମିଳିପାଳ ପାଦଦେଶରୁ ଗାଁ ମୁହାଁ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦୀପକ ମହାନ୍ତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ହରିଣଟି କେଉଁଭଳି ପରିସ୍ଥିତିରେ ଗାଁ ମୁହାଁ ହୋଇଛି ଏବଂ କ'ଣ ତାର ବର୍ତ୍ତମାନ ଅବସ୍ଥା ରହିଛି, କ'ଣ ସୂଚନା ମିଳୁଛି ଆପଣଙ୍କୁ ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ଯେପରି ଭାବରେ ଗୋଟେ ହରିଣ ଛୁଆ ଧରା ପଡିଛି, 7-8 ବର୍ଷର ହରିଣ ଛୁଆ, ସିଏ ଏଇ ଯୋଉ ଶିମିଳିପାଳ ଉଦ୍ୟାନରେ ଯେପରି ଭାବରେ ନିଆଁ ଲାଗିଛି, ବର୍ତ୍ତମାନ ସେ ନିଆଁ କୁ ଭୟଭୀତ ହୋଇ ଏବେ ଗାଁ ମୁହାଁ ହୋଇ ଆସିଛି। ତେବେ ଏଇ ଯୋଉ ହରିଣ ଆସିଛି ଅସୁସ୍ଥ ଅବସ୍ଥାରେ ବୃନ୍ଦେଇପଶି ଗାଁରେ ଜୈନକ ଘରେ, ବିଜୁ ମହାରଣା ବୋଲିକି ଜଣେକ ଗ୍ରାମବାସୀ ଅଛନ୍ତି, ତାଙ୍କ ଘରେ ପଶିଥିବାର ସୂଚନା ଥିଲା।
ଯେହେତୁ ଜଙ୍ଗଲରେ 2 ସପ୍ତାହରୁ ଅଧିକ ହେଲାଣି ନିଆଁ ଲାଗିଛି ଏବଂ ନିଆଁ ଲିଭା କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଏପଟେ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନେ ବିଶେଷ କରି ହଇରାଣ ହେଉଛନ୍ତି, କାହିଁକି ନା ସେମାନଙ୍କୁ ଖାଦ୍ୟ ମଧ୍ୟ ମିଳୁନାହିଁ। ଏବେ ଯେହେତୁ ଜଙ୍ଗଲରେ ନିଆଁ ଲାଗିଛି, ସେମାନେ ସେଥିରେ ଅସ୍ତବ୍ୟସ୍ତ ହୋଇ ସେମାନେ ଚାଲି ଆସୁଛନ୍ତି ଭୟଭୀତ ହୋଇ ଜନବସତି ଆଡ଼କୁ ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ବନ ବିଭାଗର ଆପଣ ପାଇପାରୁଛନ୍ତି କି?
ଦେଖନ୍ତୁ, ବନ ବିଭାଗ ତ ସମସ୍ତ କର୍ମଚାରୀ ବର୍ତ୍ତମାନ ଶିମିଳିପାଳ ମଧ୍ୟରେ ଥିବାରୁ କାହାରି ପ୍ରତିକ୍ରିୟା ଆମେ ନେଇପାରୁନୁ। ତେବେ ଆମେ ଆଜି ସକାଳୁ ସକାଳୁ ଏଠିକାର ଯୋଉ ଡିଡି ଅଛନ୍ତି ସାଇ କିରଣ ଡିଏନ୍, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସିଏ କହୁଛନ୍ତି କି ଯେ ଏଠିକାର ଯୋଉ ପରିସ୍ଥିତି ଅଛି ନିୟନ୍ତ୍ରଣାଧୀନ। ତେବେ ପ୍ରକୃତ ଘଟଣା ଯେମିତି ଭାବରେ ଦେଖିବା ପାଇଁ ମିଳୁଛି ଯେ ଯଶୀପୁର ବଜାର ହଉ କିମ୍ବା କରଞ୍ଜିଆ ବଜାର ହଉ, ଆଖପାଖ ଅଞ୍ଚଳରେ ପୁରା ଧୂଆଁମୟ ହେଇଯାଇଛି, ପୁରା ଧଳା ଚାଦର ବିଛେଇ ସାରିଛି। ତ ଯୋଉଠି ଆପଣ ଚିନ୍ତା କରନ୍ତୁ ଯେ ଯଦି ଶିମିଳିପାଳରେ ନିଆଁ ଲାଗିନଥିବ ତାହେଲେ ଏତେ ଧୂଆଁମୟ ଏରିଆ ହୁଅନ୍ତା ନାହିଁ। ବା ଯୋଉ ଯେପରି ଭାବରେ ଲୋକେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏଠାରେ ଜୀବନ ବର୍ତ୍ତମାନ ପ୍ରଭାବିତ ହଉଛି, ସେମାନେ ଯାତାୟାତ କଲା ବେଳକୁ ଆଖି ମଧ୍ୟ ପୋଡୁଥିବାର ସେମାନେ କହୁଛନ୍ତି।
ଦୀପକ, 6ଟି ରେଞ୍ଜର 12ଟି ବିଟ୍ ତଥା 93ଟି ସ୍ଥାନରେ ନିଆଁ ଲାଗିଛି, ଅର୍ଥାତ୍ ଏକ ବହୁତ ବହୁତ ବଡ଼ ଆକାରରେ ନିଆଁ ଲାଗିଛି, ଅଭୟାରଣ୍ୟରେ ନିଆଁ ଲାଗିଛି। ଏବଂ ଯାହା ମୁଁ ସୂଚନା ଦେଉଥିଲି, 6ଟି ରେଞ୍ଜର 12ଟି ବିଟ୍ରେ ଅଗ୍ନିକାଣ୍ଡ ଘଟିଛି ବା ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି, ଯାହାକୁ ବନ ବିଭାଗ କୁହନ୍ତୁ ବା ଅଗ୍ନିଶମ ବିଭାଗ, ଆଜି ଓଡ୍ରାଫ ମଧ୍ୟ ଯାଇ ନିଆଁ ଲିଭା କାର୍ଯ୍ୟରେ ସହାୟକ ହେଉଛନ୍ତି। ତେବେ ଦୀପକ, ଏ ଗୋଟିଏ ଘଟଣା ତ ସାମ୍ନାକୁ ଆସିଲା, ହରିଣଟି ଆହତ ହୋଇ ବା ଅସୁସ୍ଥ ଅବସ୍ଥାରେ ଗାଁ ଭିତରକୁ ପଶି ଆସିଲା। ଏମିତି ଅନେକ ଘଟଣା ଥିବ ଯାହା ସାମ୍ନାକୁ ଆସିପାରୁନଥିବ।
ନିହାତି ଭାବରେ କହିପାରିବା ଆମେ ଯେ ଯେପରି ଭାବରେ ଶିମିଳିପାଳ ଜଳୁଛି, ଆପଣ ରାତି ବେଳକାର ଯୋଉ ଚିତ୍ର ଆପଣମାନେ ଦେଖୁଥିବେ ବି ଯେ କିପରି ଭାବରେ ଯୋଉ ନିଆଁର ଗୋଟେ ବଡ ଧରଣର ଗୋଟେ ଦେଖାଯାଉଛି ଯେ ମାନେ ଗୋଟେ କୃତ୍ରିମ ଆକାଶ ସୃଷ୍ଟି ହେଲା, ଯେପରି ଭାବରେ ତାରା ମାନେ ଯେପରି ଦେଖାଯାଉଛନ୍ତି ସେପରି ସେ ପାହାଡର ଚିତ୍ର ଦେଖାଯାଉଥାଏ। ତେବେ ଯାହା ଆମ ପକ୍ଷରେ ସମ୍ଭବ ହେଇପାରୁନି ତାର ଭିଜୁଆଲ ଉତ୍ତୋଳନ କରିବା ପାଇଁ। ଆଉ ଗୋଟେ କଥା ଦେଖିବା ପାଇଁ ଗଲେ ଯୋଉ ଶିମିଳିପାଳ କୋର ଏରିଆରେ ଅଛି, ସେଠାରେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ବନ୍ଦ କରିଦେଇଛି, ଯାହା ଫଳରେ କି ସେଠିକାର କ୍ଷୟକ୍ଷତି କିଛି ସୂଚନା ମିଳିପାରୁନାହିଁ ଏବଂ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ମଧ୍ୟ ସେଠାରେ ବିପଦରେ ଏବେ ଅଛନ୍ତି, ଯାହାଫଳରେ କି ଆଜି ଗୋଟେ ହରିଣ ବାହାରକୁ ଚାଲି ଆସିଛି। ଏପରି
ଜଙ୍ଗଲ ନିଆଁ ଯୋଗୁଁ ଜୀବଜନ୍ତୁ ବିପଦରେ ଏବଂ ଜନବସତି ମୁହାଁ ହେଉଛନ୍ତି ଏବଂ ତାର ଉଦାହରଣ ମଧ୍ୟ ଦେଖିବା ପାଇଁ ମିଳୁଛି, ହରିଣଟି କିଭଳି ଭାବରେ ଗାଁ ଭିତରକୁ ପଶି ଆସୁଛି। ଅନେକ ଅନେକ ଧନ୍ୟବାଦ ଦୀପକ ମହାନ୍ତ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।